ଦେବୀ ନଦୀରେ ବଢୁଛି ବନ୍ୟା ଜଳ। ନଦୀକୂଳିଆ ଲୋକେ ଆତଙ୍କିତ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ଜଳ ଆସିଥିବା ଦେଖିବାକୁ ମିଳିଛି। ମହାନଦୀର ଶାଖା ନଦୀ ଦେବୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଆସିଲେ ନଦୀକୂଳିଆ ଲୋକମାନଙ୍କର ଭୟ ବଢ଼ିଥାଏ। ଅସ୍ତରଙ୍ଗ ନିକଟ ଆଳସାହି ପଞ୍ଚାୟତର ଅସନଠାରେ ଦେବୀ ନଦୀରେ 40 ବର୍ଷ ତଳେ ନିର୍ମାଣ ହୋଇଥିବା ପଥର ଦୁର୍ବଳ ହୋଇପଡ଼ିଥିବା ବେଳେ ଏହାର ପୁନଃ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେବୀ ନଦୀ କୂଳରେ ଗ୍ରାମବାସୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କାକଟପୁରରୁ ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ଆମ ସହିତ କିଛି ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ କଥା ହେବା। କଣ ଆଜ୍ଞା ମଉସା କହିବେ, ଆପଣ କହୁଥିଲେ କି ଯୋଉ ବନ୍ୟା ଜଳ ଆସିଲେ ଆପଣଙ୍କୁ ନିଦ ହୁଅନି, କଣ ଅବସ୍ଥା ରହିଛି?
ସାର୍, ନିଦ ହବ କୁହନ୍ତୁ? ବନ୍ୟା ତ ବନ୍ଧୁକୁ ଲାଗିଲାଣି। ରାତିରେ ଆମେ ଶୋଇପାରୁନୁ, ରାତିରେ ଚେଇଁବାକୁ ପଡୁଛି। ଆଉ ନିଦ ସବୁଠି ବନ୍ୟା କେତେବେଳେ କେମିତି ବନ୍ଧ ଭାଙ୍ଗିବ, କଣ କରିବ କଣ ନାହିଁ, ଭୟରେ ଆଉ ପିଲା ଛୁଆ ତ ଯାହା ଶୋଇଲେ ଶୋଇଲେ, ଆମେ ଆଉ କେମିତି ଶୋଇବୁ?
ନିଶ୍ଚିନ୍ତ ଭାବରେ ଲୋକମାନେ କହିବା କଥା, ଯୋଉଭଳି ଭାବରେ ବର୍ତ୍ତମାନ ଦୀର୍ଘ ବର୍ଷ ପୂର୍ବରୁ ଏଇ ସ୍ପର ଗୁଡ଼ିକ ହେଇଥିଲା, ତେଣୁ ଏହା ଯେହେତୁ ପୁରୁଣା ହେଇଗଲାଣି ଏବଂ ଦୁର୍ବଳ ହେଲାଣି, ତେଣୁ ଏଠି ନୂଆ ସ୍ପର କରିବାର ଗୋଟେ ଆବଶ୍ୟକତା ରହିଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆମ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ବନ୍ୟାର?
ଆଜ୍ଞା, ଆଉ ମୋଟେ 200 ଖଣ୍ଡେ, 200 ଫୁଟ ଖଣ୍ଡେ ଅଛି ଗାଁକୁ ରକ୍ଷା କରିଛି ନଈରୁ ବନ୍ଧ। 200 ଫୁଟ ଖଣ୍ଡେ ଅଛି। ଯଦି ଏଠୁ ପାଣି ଭାଙ୍ଗିଲା, ତାହେଲେ ପାଖାପାଖି ପ୍ରାୟ 50 ଖଣ୍ଡ ଗାଁ ଉସନ ହବ। ତେଣୁ ଏହା ପାଇଁ କିଛି ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। 40-50 ବର୍ଷ ହେଲା ଖଣ୍ଡେ ପଥର ପଡ଼ିନି ବା ସହର ଛୋଟିଆ ସହର ଜିଲ୍ଲା କରିଥିଲେ, କିନ୍ତୁ ପଥର ଖଣ୍ଡେ ପର୍ଯ୍ୟନ୍ତ ପଡ଼ିନି।
ବନ୍ୟା ଜଳର ଅବସ୍ଥା କଣ, ଆପଣ କେତେ ଭୟଭୀତ ଅଛନ୍ତି?
ଆମର ଏଇ ଯୋଉ ବୟସ୍କ ଲୋକ କହିଲେ 200 ଫୁଟ ଯୋଉ ଅଛି, ସେଇଟା ଆମର ସେ ବାଉରିଆ କଣ ପଏଣ୍ଟରେ 200। ଏଇଠି କିଛି 100 ମିଟର ଆଗକୁ ଗଲେ ଗୋଟେ ପଏଣ୍ଟ ଅଛି ଆମର, ମାତ୍ର ଅଳ୍ପ ପଏଣ୍ଟ ଅଛି। ସେ ମାତ୍ର ମତେ ଗୋଟେ ଗାଡି ପଏଣ୍ଟ ଗଲା ଭଳିଆ, ବାଇକଟା ଯିବ ଗଲା ଭଳିଆ। ବାପା ଜେଜେଙ୍କ ଅମଳରେ ଏ କାମ ହେଇଥିଲା, ଆମ ଜେନେରେସନରେ ଆମେ ଦେଖିନୁ, ଆମେ କେମିତି କହିବୁ?
ଆଉ ଭୟଭୀତ ହେଇ କଣ ଏବେ ଆପଣ?
ଭୟଭୀତ ମାନେ ଆଉ ଦେଖନ୍ତୁ ଆଜ୍ଞା, ଯେହେତୁ ଆମର ନଦୀ କୂଳ ପାଖରେ ଘର, ଆମେ ପିଲା ଛୁଆ ସଂସାର ନେଇ ଚଳୁଛୁ। ଯେତେବେଳେ 3 ମାସ ବନ୍ୟାଟା ଆଉଛି, ବର୍ଷା ଆରମ୍ଭ ହେଲା ଜଷ୍ଟ, ଆପଣ ଦେଖୁଥିବେ ବର୍ଷା ଜଷ୍ଟ ଏବେ ଆରମ୍ଭ ହେଲା, ସିଜିନ ହେଲା। ବର୍ଷା ଆରମ୍ଭ ହବାକୁ ଏ 12ଟା 13ଟା ଗେଟ୍ରେ ଇଏ ହାଲତ ଆମର। ଆଗକୁ 3 ମାସ ବର୍ଷା ଅଛି, ଯଦି ପାଣି 50-60 ଗେଟ୍ ଖୋଲିବ, ଆପଣ ନିଜେ ଜଜମେଣ୍ଟ କରନ୍ତୁ କଣ ଇଏ ହାଲତ ହବ ଆମର।
ଆଗରୁ ଆମର ବହୁତ ଜନସଂଖ୍ୟା ଏ ଗାଁରେ ଥିଲେ। କେବଳ ଏ ନଦୀର ଭୟରେ ସେମାନେ ଦୂର ଦୂରାନ୍ତର ସବୁ ପଳେଇଲେଣି। ଏଠୁ ଘର ଦ୍ୱାର ଗାଁ ଛାଡିକିରି ସେମାନେ ଭୟଭୀତ ହେଇକି ପଳେଇଲେ। ତେଣୁ ଆମେମାନେ କେତେ ଜଣ ଏଠି ଅଛୁ। ତେଣୁ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଯଦି ଆମ ଏ ଅସନ ଗାଁ ପ୍ରତି ଏ ସ୍ପର ଦୁଇଟାର ମରାମତି କରିଦିଅନ୍ତେ, ଆମେ ଅସନ ଗ୍ରାମବାସୀ ମାନେ ସମସ୍ତେ ଚିର ଉପକୃତ ହେଇ ତାଙ୍କ ପାଖରେ ରହିଯାଆନ୍ତୁ।
ତେଣୁ ଇଏ ଯେହେତୁ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ସ୍ପରଟି ନିର୍ମାଣ କରାଗଲାଣି, ତେଣୁ ଏହାକୁ ନିର୍ମାଣ ପରଠାରୁ କୌଣସି ରିପେୟାରିଂ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଏହାର ମରାମତିର ଆବଶ୍ୟକତା ରହୁଛି। ତେଣୁ ଜଳସେଚନ ବିଭାଗକୁ ପାଖରେ ସେ ଦାବି କରୁଛନ୍ତି। ବାରମ୍ବାର ଦାବି କଲା ପରେ ମଧ୍ୟ ତାଙ୍କର ଦାବି କେହି ଶୁଣୁନାହାନ୍ତି, ଯାହା ଅଭିଯୋଗ କରୁଛନ୍ତି। ତେଣୁ ରାଜ୍ୟ ସରକାର ଯଦି ଏହି ଗାଁଙ୍କର ସୁରକ୍ଷା ଦୃଷ୍ଟିରୁ ଏଇ ଦୁଇଟି ସ୍ପରକୁ ମରାମତି କରିପାରିବେ, ଉପକୃତ ହେବା ସହିତ ନିଜକୁ ସୁରକ୍ଷିତ ମଣନ୍ତେ। ଅସ୍ତରଙ୍ଗର ଦେବୀ ନଦୀ କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।